ବିବେକଙ୍କ ମୃତ୍ୟୁ ପରେ ସୃଜନାଙ୍କର ପ୍ରଥମ ପୋଷ୍ଟ। ସ୍ୱାମୀଙ୍କ ମୃତ୍ୟୁର 10 ଦିନ ହେଇନି, ଏପଟେ ଇନଷ୍ଟାଗ୍ରାମରେ ଭିଡିଓ ପୋଷ୍ଟ କଲେଣି ପତ୍ନୀ ଶ୍ରୀଜନା। ଯେଉଁ ଭିଡିଓକୁ ଦେଖିଲେ ଛାତି ଫାଟିଯିବ। ଏ ଦୃଶ୍ୟ ଦେଖିଲେ ଆପଣ ନିଜର କୋହ ସମ୍ଭାଳି ପାରିବେନି। ସତରେ ନିଜ ଲୋକଙ୍କୁ ହରାଇବାର କଷ୍ଟ ଏତେ ଯେ ଭୟଙ୍କର ହୋଇଥାଏ, ଏ ଭିଡିଓରେ ସୃଜନାଙ୍କ କଷ୍ଟ ଦେଖିଲେ ବୁଝି ହେଉଛି। ଦୁନିଆରେ କିଛି ଏମିତି ପ୍ରେମ କାହାଣୀ ଥାଏ, ଯାହା ସବୁଦିନ ପାଇଁ ଅମର ହୋଇ ରହିଯାଏ। ବିବେକ କର୍କଟ ରୋଗ ସହ ଲଢ଼େଇ କରି କରି ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ। ସ୍ୱାମୀଙ୍କ ପାଖେ ପାଖେ ଥିବା ଶ୍ରୀଜନା ସ୍ୱାମୀ ମୃତ୍ୟୁକୁ ବରଦାସ୍ତ କରି ନପାରି ଡିପ୍ରେସନକୁ ଚାଲିଗଲେ। ଆଉ ଏବେ ଶ୍ରୀଜନା ବିବେକଙ୍କ ପାଇଁ ପୋଷ୍ଟ କରିଛନ୍ତି ହୃଦୟ ବିଦାରକ ଭିଡିଓ। ଏହି ଭିଡିଓକୁ ଦେଖିଲେ ଆଖିରେ ଲୁହ ରହିବନି। ଯେତେବେଳେ ବିବେକ ହସ୍ପିଟାଲରେ ଥିଲେ, ସେତେବେଳେ ଶ୍ରୀଜନା ତାଙ୍କର ବହୁତ ସେବା କରିଥିଲେ। ତାଙ୍କୁ ଖୁଆଇବାଠୁ ନେଇ ତାଙ୍କୁ ଡ୍ରେସ୍ ପିନ୍ଧିବା ପର୍ଯ୍ୟନ୍ତ ସବୁ କାମ କରୁଥିଲେ ଶ୍ରୀଜନା। ବିବେକଙ୍କୁ ସବୁବେଳେ ଖୁସିରେ ରଖୁଥିଲେ। ଆଉ ଏବେ ବିବେକଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ଶ୍ରୀଜନା। ଅନ୍ତିମ ସତ୍କାର ବେଳେ ବିବେକଙ୍କୁ ଛାଡ଼ି ନଥିଲେ। ବିବେକଙ୍କୁ ଜାବୁଡ଼ି ଧରି ବହୁତ କାନ୍ଦିଥିଲେ ଆଉ କହୁଥିଲେ, "ବିବେକ, ତୁମେ ଫେରି ଆସ।" ଆଉ ଏବେ ହୃଦୟ ବିଦାରକ ଭିଡିଓ ସୃଜନା ପୋଷ୍ଟ କରିଛନ୍ତି ତାଙ୍କ ଇନଷ୍ଟାଗ୍ରାମରେ। ସତରେ ଏ ଭିଡିଓ ଦେଖିଲେ ଆଖିରେ ଲୁହ ରହିବନି। Bureau report, Odisha Bhaskar.